ଶେଷ ହେବ ସବୁ ଅପେକ୍ଷା। ଖୁବ୍ ଶୀଘ୍ର ଘୋଷଣା ହେବ 2024 ଟି20 ବିଶ୍ୱକପ୍ର ସିଡ୍ୟୁଲ୍। ଆଇସିସି ଏବଂ ହୋଷ୍ଟ ଦେଶ ପକ୍ଷରୁ ଆସନ୍ତା ସପ୍ତାହ ମଧ୍ୟରେ ଘୋଷଣା କରାଯାଇପାରେ କ୍ରୀଡ଼ା ସୂଚୀ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁଯାୟୀ, 2024ରେ ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍। ଆଗାମୀ 2024ରେ ଟି20 ବିଶ୍ୱକପ୍ ଆୟୋଜନ ଲାଗି ଆମେରିକା ଏବଂ ୱେଷ୍ଟଇଣ୍ଡିଜକୁ ମିଳିଛି ଅଧିକାର। ଆଉ ଏଥିପାଇଁ ଉଭୟ ଦେଶ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଜୁନ୍ 4ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଜୁନ୍ 30 ଯାଏ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଟିମ୍ କ୍ୱାଲିଫାଏ କରିଥିଲା ବେଳେ ସେମାନଙ୍କ ମଧ୍ୟରୁ ଆଠଟି ଟିମ୍ ଟି20 ବିଶ୍ୱକପ୍ରେ ଏଣ୍ଟ୍ରି କରିବେ। ସେଇଠାରୁ ହିଁ ଆରମ୍ଭ ହେବ ସୁପର 8 ଷ୍ଟେଜ୍ ମୁକାବିଲା। ତେବେ କାହା ସହିତ କେବେ ଖେଳାଯିବ ମ୍ୟାଚ୍, ସେ ନେଇ କିଛି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ଆସନ୍ତା ସପ୍ତାହରେ ଆଗାମୀ ଟି20 ବିଶ୍ୱକପ୍ର ସିଡ୍ୟୁଲ୍ ଘୋଷଣା କରାଯିବ। ସୂଚନାଯୋଗ୍ୟ ଯେ 2007ରେ କ୍ରିକେଟ ଇତିହାସରେ ଆରମ୍ଭ ହୋଇଥିଲା ଏହି ସର୍ଟ ଫର୍ମାଟର ଟୁର୍ଣ୍ଣାମେଣ୍ଟ। ବର୍ତ୍ତମାନ ସୁଦ୍ଧା ଆଠଟି ଟି20 ବିଶ୍ୱକପ୍ ଖେଳା ସରିଲାଣି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ସର୍ବାଧିକ ଦୁଇଥର ଜିତିଛନ୍ତି ଟ୍ରଫି। ବାକି ଆଉ ସବୁ ଟିମ୍ ଥରେ ଲେଖାଏଁ ହାତେଇଛନ୍ତି ବିଶ୍ୱକପ୍ ଟ୍ରଫି। ତେବେ ଆସନ୍ତୁ ଜାଣିବା କେଉଁ ଦଳ କେଉଁ ମସିହାରେ ହାତେଇଛି ଟି20 ବିଶ୍ୱକପ୍ର ଟ୍ରଫି। 2007 ମସିହାରେ ଭାରତ ୱିନ୍ କରିଥିଲା, 2009ରେ ପାକିସ୍ତାନ, 2010ରେ ଇଂଲଣ୍ଡ, 2012ରେ ୱେଷ୍ଟଇଣ୍ଡିଜ୍, 2014ରେ ଶ୍ରୀଲଙ୍କା, 2016ରେ ୱେଷ୍ଟଇଣ୍ଡିଜ୍, 2021ରେ ଅଷ୍ଟ୍ରେଲିଆ ଏବଂ 2022ରେ ଇଂଲଣ୍ଡ ଟି20 ବିଶ୍ୱକପ୍ ଜିତିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।